ମୋବାଇଲକୁ ଆସୁଛି ଘନ ଘନ ମେସେଜ୍। ମେସେଜ୍ ମାଧ୍ୟମରେ ଲୋକମାନଙ୍କୁ ସତର୍କ କରାଯାଉଛି। ଦୟାକରି ଟାଣ ଖରାରେ କେହି ଘରୁ ବାହାରନ୍ତୁନି, ଘରୁ ବାହାରିଲେ ମାଡ଼ି ଆସିବ ବିପଦ। ଏଭଳି କିଛି ଲଗାତାର 2 ଦିନ ହେବ ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଉଛି। ବାରମ୍ବାର ଘରୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। ଯଦି କୌଣସି ଆବଶ୍ୟକୀୟ କାମ ରହୁଛି, ତେଣୁ ସତର୍କତାର ସହ ଘରୁ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ସକାଳ 8ଟା ନ ବାଜୁଣୁ ମାଡ଼ି ଆସୁଛି ଭୀଷଣ ତାତି। ଉପକୂଳରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ଓ ଆଭ୍ୟନ୍ତରୀଣ ସାରା ଓଡ଼ିଶା ହୁତୁ ହୁତୁ ଜଳୁଛି। ତତଲା କଡ଼େଇରେ ଭାଜି ହେଉଛି ପୁରା ରାଜ୍ୟ। ସକାଳ 8ଟାରୁ ଆରମ୍ଭ ହେଉଛି ଅଗ୍ନିବର୍ଷା। ମଧ୍ୟାହ୍ନ ବେଳକୁ ସତେ ଯେମିତି ମନେ ହେଉଛି ବୋମା ବର୍ଷା ହେଉଛି, ଯାହାକି ସାରା ଜୀବଜଗତକୁ ଜାଳି ଛାରଖାର କରିଦେବ। ହେଲେ ଆଜି ଆହୁରି ବଢ଼ିବ ତାପମାତ୍ରା। ଭୁବନେଶ୍ୱର ସମେତ କେତେକ ସହରରେ ତାପମାତ୍ରା 46 ଡିଗ୍ରୀ ଛୁଇଁପାରେ। ତାପରେ ବି ନିସ୍ତାର ନାହିଁ। 30 ତାରିଖ ଯାଏଁ ବଢ଼ି ଚାଲିବ ଗ୍ରୀଷ୍ମ ପ୍ରଭାବର ପ୍ରକୋପ। ହଁ ଦର୍ଶକ ବନ୍ଧୁ, ଗତ 15 ତାରିଖଠାରୁ ଲଗାତାର ଭାବରେ ମାଡ଼ ଚାଲିଛି ଅଗ୍ନିଝଡ଼। ମେ 9 ତାରିଖ ଯାଏଁ ଚାଲିବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ସାରା ରାଜ୍ୟ ତ୍ରାହି ତ୍ରାହି ଡାକିଲେଣି। ଦିନରେ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ଡରୁଛନ୍ତି ଲୋକେ। ତତଲା ପବନର ମାଡ଼ ଅସ୍ତବ୍ୟସ୍ତ କରି ପକାଉଛି। ଲୋକେ କଲବଲ ହେଉଛନ୍ତି। ଆଗକୁ ଆହୁରି 4 ଦିନ ବିପଜ୍ଜନକ ଗ୍ରୀଷ୍ମ ପ୍ରଭାବରେ ଆଉଟୁ ପାଉଟୁ ହେବେ ଲୋକେ। ତେଣୁ ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ଯାଏଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଏଥିସହିତ ମୋବାଇଲକୁ ଘନ ଘନ ମେସେଜ ପଠାଯାଉଛି, ଯାହାଫଳରେ ଲୋକମାନେ ସତର୍କ ହୋଇପାରିବେ। ଆଜି ପାଇଁ ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଅତି ଭୀଷଣ ଗ୍ରୀଷ୍ମ ପ୍ରଭାବ ବୋଲି ଆକଳନ କରାଯାଇଛି। ତେଣୁ 1 ତାରିଖ ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ଏହି ସମୟରେ ଦୟାକରି ଘରୁ ବାହାରନ୍ତୁନି, ନହେଲେ ଅକାରଣରେ ଚାଲିଯିବ ଜୀବନ। Bureau report, Odisha Bhaskar.